ନବ ବୋଲଛ।
ଡାକରା ପାଇଁ କହିଲେ।
ହଁ।
ଆଚ୍ଛା, କହିଲେ କଣ କହିଲେ?
ଶୁନ ଶୁନ, ଏଇ ଘନମାଲର ଗାଁ ଲୋକେ।
ହଁ, ୱାନ୍ କରି ଗୁଗା ଦାଦା ଟିକେ ଦୁରିଆ ଦୁରିଆ ଅଛନ୍।
ବୁହାକୁ ଏକଦମ ତ ସୁନିତା ସାହୁ ହେ ତ ମୁଇଁ ଯେ ଗୁଆମି ଇନୁ।
ହଁ।
ଶୁନ ଶୁନ, ଏଇ ଘନମାଲ ଗାଁ ଲୋକେ।
ହଁ।
କାଲିର କା କେ ରନ୍ଧା ବଢା ନାଇଁ କରବ।
ହଁ।
ସଭେ ଅର୍ଥ ଗଣ୍ଡୁ ଖାଇବ।
ଗୁରୁବାର ଦିନ ଆମେ କାଣ କରୁଛନ୍ ଯେ?
ଅନ୍ନ ଛତରା ଦେବେ ପରେ।
ପାଗଳ କଟିକାର ନାଇଁ ରେ।
ଶୁଣନ୍ତୁ ଆଜ୍ଞା, ଖାଲି ଗୋଟେ ଜିନିଷ ମତେ ଟିକେ ବୁଝେଇଦେବେ, କୃଷ୍ଣ ମୁଣ୍ଡେ କାହିଁଲେ ମୟୂର?
ମୟୂର, ଆଚ୍ଛା, କୃଷ୍ଣ ମୁଣ୍ଡରେ କାହିଁକି ମୟୂର ପୁଚ୍ଛ ଥାଏ ଆହୁରି?
ବାସ୍।
ଘନ କାଳିଆ ବଡ଼ ଯଦୁଳିଆ ବନମାଳିଆ।
ଘନ କାଳିଆ ବଡ଼ ଯଦୁଳିଆ ବନମାଳିଆ।
ମନମୋହନିଆ କାହ୍ନୁ, ମନମୋହନିଆ କାହ୍ନୁ।
ମନମୋହନିଆ କାହ୍ନୁ, ମନମୋହନିଆ କାହ୍ନୁ।
ମନମୋହନିଆ, ମନମୋହନିଆ କାହ୍ନୁ, ଭାବ ବିନୋଦିଆ, ବଡ଼ ଯଦୁଲିଆ ବନମାଳିଆ, ଓ ବଡ଼ ଯଦୁଲିଆ ବନମାଳିଆ।
ଘନ କାଳିଆ ବଡ଼ ଯଦୁଲିଆ ବନମାଳିଆ, ଓ ବଡ଼ ଯଦୁଲିଆ ବନମାଳିଆ।
ଆନନ୍ଦିବାଲ।
ହରିବୋଲ।
ତ ପିଲାମାନେ, ଆମ ଯୋଉ ବାଇକରେ ଆସିଲେ ଗୋଟେ ଭାଇ ଆନନ୍ଦରେ,
ହଁ। ହଁ। ହଁ।
ତ ପଚାରି ଅଛନ୍ତି, ତ ଶ୍ରୀକୃଷ୍ଣଙ୍କ ମୁଖରେ ମୁକୁଟରେ, ଶ୍ରୀକୃଷ୍ଣଙ୍କର ଯେଉଁ ମଥାରେ ମୁକୁଟ ପିନ୍ଧିଥାନ୍ତି, ତାଙ୍କ ମୁକୁଟରେ କାହିଁକି ମୟୂର ପୁଚ୍ଛ ଥାଏ?
ହଁ। ହଁ। ହଁ।
ହେଲା, ସେମାନେ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି, ତାର ଉତ୍ତର ଜାଣିବା ପାଇଁ।
ହଁ।
ହେଲା ବାବରେ, ଭିନ୍ନ କବିଙ୍କ ଭିନ୍ନ ମତ।
ହଁ।
ହେଲା କଣ ବାବୁରେ?
କଣ ଆଜ୍ଞା?
ବାବୁରେ, ଗୋଟିଏ ମତ ହେଲା କି ମୟୂର ବାବୁରେ, ଏ ସମସ୍ତ ଜଗତରେ ଯେତେ ପ୍ରାଣୀ ଅଛନ୍ତି ଜଗତରେ, ଯେତେବେଳେ ପ୍ରଭୁ ନାରାୟଣ ତାଙ୍କ ନାଭିରୁ ଜନ୍ମ ହେଲା ପଦ୍ମ, ଜାତ ହେଲେ ବ୍ରହ୍ମା, ତାଙ୍କରି ହସ୍ତରେ ସୃଷ୍ଟି ସର୍ଜନା କରିବା ଦାୟିତ୍ୱ କଲେ ପ୍ରଭୁ।
ହଁ। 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 ହଁ।
ସୃଷ୍ଟି ହେଲା 14 ବ୍ରହ୍ମାଣ୍ଡ, ତନ୍ମଧ୍ୟରେ ସ୍ଥାନ ପାଇଲେ ପାହାଡ଼, ପର୍ବତ, ନଦୀ, ଝରଣା, ସାଗରଠୁ ଆରମ୍ଭ କରି ବୃକ୍ଷଲତା, ପଶୁ ପକ୍ଷୀ ଏବଂ ଇତର ପ୍ରାଣୀମାନଙ୍କର ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଏ ମନୁଷ୍ୟ ବାବୁରେ।
ମନୁଷ୍ୟ ଆଜ୍ଞା।
ବାବୁରେ, ସେଇ ଜୀବମାନଙ୍କ ଭିତରୁ ବାବୁରେ ଗୋଟିଏ ପକ୍ଷୀ, ପକ୍ଷୀ ରାଜ, ଜାତୀୟ ପକ୍ଷୀ, ତା ନାମ ହେଲା ମୟୂର।
ମୟୂର ଆଜ୍ଞା।
ପିଲାମାନେ, ଏ ସମସ୍ତେ ବାବୁରେ ନିଜର ପରସ୍ପର ସଙ୍ଗମ ହୋଇ ସମସ୍ତେ ବାବୁରେ ଆନନ୍ଦରେ ନିଜ ପୁତ୍ର ଝିଅକୁ ଜନ୍ମ ଦେଇଥାନ୍ତି, ନିଜର ସଂସାର ବନାଇଥାନ୍ତି। କିନ୍ତୁ ମୟୂର କେବେ ସଙ୍ଗମ କରେ ନାହିଁ। ତ କେମିତି ଜନ୍ମ ହୁଅନ୍ତି?
କେମିତି ଆଜ୍ଞା?
ନା, ତା ଆଖିର ଯୋଉ ଲୁହ ଧାର ଅଛି, ସେ ଲୁହକୁ ଯଦି ପାନ କରିବ ମୟୂର ବା ମୟୂରୀ, ସେ ମୟୂର ଆନନ୍ଦରେ ଗର୍ଭବତୀ ହୁଏ। ତ କାମ, ଲୋଭ, ମୋହ, କ୍ରୋଧ ନାହିଁ ବୋଲି ସେ ମୟୂର ପୁଚ୍ଛକୁ ପ୍ରଭୁ ଧାରଣ କଲେ।
ହଁ।
ଏଟା ହେଲା ଗୋଟିଏ ମତ।
ହଁ।
ଆଉ ଦ୍ୱିତୀୟ ମତ କଣ?
କଣ ଆଜ୍ଞା?
ନା, କଣ ହେଇଛି?
କଣ ଆଜ୍ଞା?
ଆଉ ଗୋପପୁରେ ଥିଲା ଦେଖ ଗୋଟିଏ ମୟୂର।
ଗୋଟିଏ ମୟୂର କିଏ, ଗୋଟିଏ ମୟୂର।
କୃଷ୍ଣ କୃଷ୍ଣ ବୋଲି ସେ କରନ୍ତି ଆକୁଳ।
କରନ୍ତି ଆକୁଳ କିଏ, କରନ୍ତି ଆକୁଳ।
କେବେ ପାଇବି ମୁହିଁ କଳାରେ କହ୍ନାଇ।
କଳାରେ କହ୍ନାଇ କିଏ, କଳାରେ କହ୍ନାଇ।
ଦର୍ଶନ କରିବି ଆଜି ମୁକ୍ତି ପାଇଯିବି।
ମୁକ୍ତି ପାଇଯିବି କିଏ, ମୁକ୍ତି ପାଇଯିବି।
ପିଲାମାନେ, ଆଜ୍ଞା, ଗୋପପୁରେ ଏକ ମୟୂର ଥିଲା। ସେ ମୟୂର କୃଷ୍ଣ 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 ଭଜି ଭଜି ତାପରେ ତା ପାଖ ଅନ୍ତିମ ସମୟ ଆସିଯାଉଥିଲା। ହେଲେ କୃଷ୍ଣ ତାହାକୁ ଦର୍ଶନ ଦେଲେ କୃଷ୍ଣ ଦର୍ଶନ ଦେଲେ ନାହିଁ।
ନାହିଁ ଆଜ୍ଞା। ହଁ।
ଯେତେବେଳେ ଆଜ୍ଞା କୃଷ୍ଣ ଦର୍ଶନ ଦେଲେ ସେ ମୟୂରୀକୁ, ତ ଅତି ଆଜ୍ଞା ଆମର ମନ ଦୁଃଖ କଲା, ପ୍ରଭୁ ମୋ ଡାକ ଶୁଣିଲେ ନାହିଁ ବୋଲିକି। କିନ୍ତୁ କଣ ହେଇଛି?
କଣ ଆଜ୍ଞା?
ଆଜ୍ଞା ମାନେ, କୃଷ୍ଣଙ୍କର ଯୋଉ ସଖୀ ଅଛନ୍ତି ଗୋ, ସଖୀ ବାବୁରେ, ସେ ସଖୀ ମାନଙ୍କରୁ ସର୍ବଶ୍ରେଷ୍ଠ ସଖୀ ସମସ୍ତେ ଗୋପିକା କହନ୍ତି।
ଆଚ୍ଛା, ଆଚ୍ଛା।
କିନ୍ତୁ ତାହାରୁ ଆଉ ଶକ୍ତିଶାଳୀ କିଏ?
କିଏ ଆଜ୍ଞା?
ଦେବୀ ପୂର୍ଣ୍ଣମାସୀ। ଦେବୀ ପୂର୍ଣ୍ଣମାସୀ ଶକ୍ତି ଥିଲେ କୃଷ୍ଣ ରାସକ୍ରୀଡ଼ା କରନ୍ତି।
ହଁ, ହଁ। ହଁ।
ତ ଆଜ୍ଞା, ପୂର୍ଣ୍ଣମାସୀ କଣ କହିଲେ?
କଣ କହିଲେ ଆଜ୍ଞା?
ଆରେ ହେ ମୟୂରୀ, ଆରେ ତୁ କୃଷ୍ଣ କୃଷ୍ଣ ଜପିଲେ ତୁ କୃଷ୍ଣକୁ ପାଇପାରିବୁ ନାହିଁ।
ହଁ। ଆଜ୍ଞା।
ତୁ ହରେ ଯଦି କୃଷ୍ଣ ନାମ ନେବୁ, ତାହେଲେ ମୟୂର ତୁ କେବେ କୃଷ୍ଣକୁ ପାଇପାରିବୁ ନାହିଁ। ତାହେଲେ କେମିତି ପାଇବୁ?
କେମିତି ଆଜ୍ଞା?
ତୁ ଯଦି ଏଇ ରାଧା ରାଧା ଜପିବୁ, ତାହେଲେ ଆନନ୍ଦରେ କୃଷ୍ଣକୁ ପାଇଯିବୁ ରେ। ତ ମୟୂରୀକୁ ପୂର୍ଣ୍ଣମାସୀ କହିଲେ, ତୁ କୃଷ୍ଣ କୃଷ୍ଣ ବୋଇଲେ ପାଇବୁ ନାହିଁ, ଯଦି ତୁ ରାଧା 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 ଜପିବୁ, ତାହେଲେ ଭଗବାନଙ୍କୁ ବି ପାଇଯିବୁ। ତ ସେହି ଦିନ ଠାରୁ ସେ ମୟୂରୀ କଣ କଲା?
କଣ?
କୃଷ୍ଣ କୃଷ୍ଣ ବୋଲି ଭଜିଲା।
ହଁ।
ଆଉ ଯେତେବେଳେ କୃଷ୍ଣ କୃଷ୍ଣ ଭଜିକି ଆମେ ରାଧା ଭଜି ଦେଲା, ରାଧା କୃଷ୍ଣ ଯୋଡ଼ିରେ ପ୍ରଭୁଙ୍କ କର୍ଣ୍ଣରେ ବାଜିଲା ତା ସ୍ୱର।
ହଁ।
ସେ ତା ସ୍ୱର କର୍ଣ୍ଣରେ ବାଜିଗଲା। ରାଧା ନାମ ଶୁଣିକି ପ୍ରଭୁ ଦୌଡ଼ି ଦୌଡ଼ି ଆସି ମୟୂର ପାଖକୁ ହାଜର ହୋଇଗଲେ।
ଆଚ୍ଛା।
ଆଉ ମୟୂରୀ ତା ଦେଖି ଆନନ୍ଦ ନାଚି ଉଠିଲା ପରେ, କଳା ମେଘ ଦେଖି ଦେଖ ନାଚଇ ମୟୂର,
ନାଚଇ ମୟୂର କିଓ ନାଚଇ ମୟୂର,
ତା ସଙ୍ଗେ ନାଚିଲେ ସେ କଳା ଠାକୁର।
ସେ କଳା ଠାକୁର କିଓ ସେ କଳା ଠାକୁର।
ସେ ନାଚିଲା ବେଳେ ଏକ ପୁଚ୍ଛ ପଡିଗଲା ଆଉ କହିଲା, ଆଲୋ ମୟୂରୀ, ଏଇଟା ତ ଯୋଉ ରାଧାର ଶବ୍ଦ ଆସୁଛି ମୁଖରୁ, ଏ ମୁଖରୁ ଆସିଥିବା ଏଇ ତୋର ପୁଚ୍ଛ ଆଜି ମୋର ସୁବର୍ଣ୍ଣ ମୁକୁଟରେ ରହିଯିବ।
ହଁ।
ହଁ।
ଏଇଟା ହେଲା ଗୋଟେ ମତ, ବୁଝିଲା?
ହଁ।
ଏଟା ଦୁଇ ମତରୁ ଆପଣ ଯେଉଁଟା ଠିକ ଭାବିବେ ସେଇଟା ଠିକ ଅଛି। ଭିନ୍ନ କବିଙ୍କ ଭିନ୍ନ ମତ।
ହଁ ଆଜ୍ଞା।
କିଏ ଲେଖୁଛି ଅନେକ ରାମଚନ୍ଦ୍ରଙ୍କ ବନବାସ, କିଏ ହଉଛି ବନବାସିନୀ ସୀତା। ଏଇଟା ଗୋଟିଏ, କିନ୍ତୁ ତା ରାସ୍ତାଟା ଅଲଗା।
ହଁ ଆଜ୍ଞା।
ହେଲା?
ହଁ।
ତ ପିଲାମାନେ, ଗୋଟେ ପାଲା ଗାଇବା, ଜନ୍ମ ପାଲାଟେ ଗାଇବା।
ହଁ।
ସେ ଜନ୍ମ ପାଲା ଉପରେ ହେବ। ତୃତୀୟ ପାଲା ଗାଇବା ମର୍ଦ।